ବଦଳି ହୋଇଥିବା ଶିକ୍ଷକଙ୍କୁ ଫେରାଇ ଆଣିବା ଦାବିରେ ସ୍କୁଲରେ ତାଲା ଦେଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ପର୍ଯ୍ୟନ୍ତ ତାଲା ଝୁଲି ରହିବ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଲଦି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ 156 ଜଣ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଯାଏଁ ପାଠ ପଢୁଥିବା ବେଳେ ଯୀଶୁ ହରିଜନ ନାମକ ଶିକ୍ଷକଙ୍କ ବଦଳି ହୋଇଛି। ଶିକ୍ଷକଙ୍କ ବଦଳି ବାତିଲ ପାଇଁ ଛାତ୍ରଛାତ୍ରୀ ବିଦ୍ୟାଳୟରେ ତାଲା ଦେଇଥିବା ବେଳେ ଅଭିଭାବକମାନେ ସମସ୍ତେ ଦାବି ଜଣାଇଛନ୍ତି। ବିଦ୍ୟାଳୟର ବଦଳି ହୋଇଥିବା ଶିକ୍ଷକ ପୁନର୍ବାର ଏହି ବିଦ୍ୟାଳୟରେ ଆସିବାକୁ ଦାବି ହୋଇଛି। ପ୍ରଶାସନ ଯେତେ ଦିନ ପର୍ଯ୍ୟନ୍ତ ଏହି ଶିକ୍ଷକଙ୍କୁ ନ ଦିଅନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଲା ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ।
ସାର୍କୁ ଏଠି ଆଣିବାକୁ ଚାହୁଁଛୁ।
ମୋ ନାଁ ହେଉଛି ଗୌରଚନ୍ଦ୍ର ଗୌଡ଼। ଆମର ଆଜ୍ଞା ଗୋଟେ ଟ୍ରାନ୍ସଫର୍ ହେଇଯାଇଛି କାଲିଆଗୁଡ଼ା। କାଲିଆଗୁଡ଼ା ଟୁ ଏଠି ଆହୁରି ପୁନର୍ବାର ଆମର ସ୍କୁଲ ଆଣବା ଲାଗି କରି ଦାବି କରୁଛୁ। ଯୀଶୁ ହରିଜନ। ସବଜେକ୍ଟ ତ ସବୁ ସବୁ ଭାଗ ନେଇଛନ୍ତି ଆଜ୍ଞା। ଟାଇମ୍ରେ ଇଂଲିଶ, ଟାଇମ୍ରେ ଗଣିତ, ଟାଇମ୍ରେ ଇତିହାସ ସବୁ। ତାଲା ତ ସେ ପିଲାମାନେ ପକାଇଛନ୍ତି ଆଜ୍ଞା। ଯେତେବେଳେ ଆଜ୍ଞା ଆଇବେ ସେତେବେଳେ ଖୋଲାଯିବ, ନହେଲେ ଏମିତି ବନ୍ଦ ଥିବ ବୋଲିକରି କହୁଛନ୍ତି। ଯେ ପର୍ଯ୍ୟନ୍ତ ଆଜ୍ଞା ଆସିବ ସେ ପର୍ଯ୍ୟନ୍ତ ତାଲା ବନ୍ଦ ଥିବ। ବିଓ ପାଖରେ ଯାଇଥିଲୁ ଆଜ୍ଞା। ବିଓ 7 ଦିନ ପରେ କହିବି ବୋଲିକରି କହିଲା। ଆମେ ତ ଚାହିଁବା କଥା ଆଜ୍ଞା, ଆମକୁ ସେ ଆଜ୍ଞା ଦରକାର।
ସୂଚନା ଥାଉକି, ଉକ୍ତ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ବିଭାଗକୁ ମଧ୍ୟ ଲିଖିତ ଭାବେ ଜଣାଇଥିବା କହିଛନ୍ତି ଗ୍ରାମବାସୀ।
ମୋର ନାଁ ମନି ଗୌଡ଼। ଆମର ସ୍କୁଲ ତ ଆଜ୍ଞା ନାଇଁ ବୋଲି ବନ୍ଦ କରିଛନ୍ତି ପିଲାମାନେ। ସେ ଆଜ୍ଞା ନା ଯୀଶୁ ହରିଜନ। କ'ଣ ହେଇଛି ବୋଲେ ସେ ଭଲ ପଢ଼େଇଥିଲା। ତେବେ ପିଲାମାନେ ସେମାନଙ୍କ ମନ କଲାନି, ଆମକୁ ସେ ଆଜ୍ଞା ଆଇଲେ ଏକା ଆମେ ପାଠ ପଢ଼ବୁ, ନହେଲେ ପଢ଼ବୁ ନାହିଁ, ଆମର ସ୍କୁଲ ବନ୍ଦ ହେଇଯାଉ ବୋଲୁଛନ୍ତି। ସେଇଟା ପାଇଁ ସେ ଆଜ୍ଞାକୁ ଆଣିଲେ ଏକା ଏଇ ତାଲା ସେ ଖୋଲିବେ ଆରି ପିଲାଟାକୁ ସେ ପଢ଼ବେ।
ମୋର ନାଁ ଆଜ୍ଞା ସଦା ବିନ୍ଧାଣୀ। ଏଇଟା ତାଲା ଦିଆହେଇଛି ଆଜି। ଆମର ମାଷ୍ଟର, ଆମର ଆଜ୍ଞା ଗୋଟେ ଟ୍ରାନ୍ସଫର୍ ହେଇଛି କାଲିଆଗୁଡ଼ା। ତାକୁ ପୁଣି ଥରେ ଆରି ଆମର ସ୍କୁଲରେ ଆଣିବା ପାଇଁ ପିଲାମାନେ ଚାହୁଁଛନ୍ତି ଆଉ ଆମେ ଗ୍ରାମବାସୀ ବି ସମସ୍ତେ ଚାହୁଁଛୁ। ସେ ଆଇବା ପର୍ଯ୍ୟନ୍ତ ଆମର ତାଲା ବନ୍ଦ ରହିବ ସ୍କୁଲର।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ମାନି ନଥିଲେ। ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।